ଆଜି ତ ହେଇଗଲା ବୁଧବାର, ଆଉ ଏଇଟା ମଗଶିର ମାସର ଲାଷ୍ଟ ବୁଧବାର କହୁନ୍ ତ, ଆଉ କାଲି ହଉଛେ ଲାଷ୍ଟ ଗୁରୁବାର। ଆଉ ଧୁଆ ପୁଛା ମୁଇଁ କିଛି ନା କରବାର୍ ନ। ଗଲା ସପ୍ତାହ ଯେନ୍ତା କଲି ରାତିକା, ହେନ୍ତା ମୁଇଁ ରାତି ହିଁ କରବି ଧୁଆ ପୁଛା ସବୁ ଖାଇ ଖିଆ ପିଆ ସରଲେ। ଆଉ ସବୁ ସଟର ବଟର ହେଲେ ନା ମତେ ଭଲ୍ ନାଇଁ ଲାଗେ, ବେଲେ ରାତି ହିଁ କରମି। ଆଉ ଏଛେନ୍ ରନ୍ଧା ବଢ଼ା ଆଣିଛ ଗୋ?
Dragon fruit.
ହଁ, ଏଇଟା କେନ୍ତା ଲାଗ୍ସି? ହଁ, ଏଇଟା କେତେ ଟଙ୍କା?
300 ଟଙ୍କା।
ଗୁଟେ କେ?
ଗୋଟେ କେ 150 ଟଙ୍କା ଏଇଟା।
ହଁ, ଆଉ ହେଟା କାଣା ବୁରୋ? କାଏଁ ବୁରୋ ଏଗୋ ଏନ୍ତା ଦେଖୁନ୍, ହେଡ଼େ ବଡ଼ ଆଣିଲୁ ବୁରୋ। ହେଁ, ଦେଖୁନ୍, ଇଏ ବୁଢ଼ୀ ହେଇଗଲାନ, ଇଟା ବୁରୋ ବି ଖାଇ ନାଇଁ ପାରବା, ଏନ୍ତା ଏନ୍ତା କରୁଛେ। ଯେତେ ପୁଖରୀ ଦାନ୍ତି, ଯେତେ ଚକୋଲେଟ ଖାଇ ଖାଇକିନା ଯେତେ ଦାନ୍ତ ପୁଖରା ହେଇଗଲାନ,
ମୋ ଦାନ୍ତ ହଲୁଛେ, ଫିର ବି ମୁଁ ଖାଇପାରୁନି।
ଖାଇ ପାରୁଛେ। ଏଇଟା ପରେ କାଣା ଡ୍ରାଗନ ଫ୍ରୁଟ୍ସ କହୁଛନ୍, ଏଟାକେ 150 ଟଙ୍କା ପରେ ଗୁଟେକେ ଦେଇକିନା ଆଣିଛନ୍। ଏଇଟା କେନ୍ତା କାଟବୁ, କେନ୍ତା କାଟସନ୍? ଏଇଟା ନିଜେ ନିଜେ କାଟବାର୍ ଲାଗି ପୁରା ଉତାବଲ ହେଇଯାଉଛେ। ଏଇଟା ମୋବାଇଲ ନୁ ସବୁ ଦେଖି ଦେଖିକିନା, ଆମେ ତ ଆମର୍ ବୁଆର୍ ଦିନେ ନାଇଁ ଦେଖିଥିଲୁ କେଭେ, ସେ ମୋବାଇଲ ନୁ ଦେଖି ଦୁଖା ନାଇଁ ସବୁ ଜାନଲାନ, ଏଇଟା ଜାନୁଛେ କରୁଛେ। ଆଉ ଏଇଟା ମୁଇଁ ଛିଲି ଦେଖିଲି, ଗୁଟେ ତ ହ୍ୱାଇଟ୍ ପରେ ବାହାରସି, ଆଉ ଗୁଟେ ଏମିତି କଲର୍ର ଏଇଟା ବାହାରିଲା। ଦେଖୁନ୍, ପୁରା ଲାଲ, ଏଇଟା ରାନୀ କଲର୍ ପୁରା ଦିଶୁଛେ। ଆଉ କିଛି ବି ଟେଷ୍ଟ ନାଇଁ, କିଛି ନାଇଁ। ଏଇଟା କାଣା ଭଲ୍ ଲାଗଲା ଯେ ସେ ଛୁଆ କେବେ ଖାଇ ନାଇଁ, କିଛି ନାଇଁ, କେନ୍ତା ଧରିକିନା ଆସିଲେ ଯେ କିଜାନି। ପୁରା ମାନେ ତାର୍ ଟେଷ୍ଟ ନାଇଁ ଫେଷ୍ଟ ନାଇଁ, କିଛି କିଛି ବେଲେ କିଛି ନାଇଁ ଥାଇ। ଟିକେ ଟିକେ ମୁଇଁ ତ ଟିକେ ବି ଚାଖି ଦେଖିଲି, ଥୁଇଦେଲି। ଆଜ୍ଞା ବି ଟିକେ ଚାଖି ଦେଖିଲେ, ଥୁଇଦେଲେ। ପଇସାଟା ପୁରା ବର୍ବାଦ ହେଇଗଲା। ମୁଇଁ ଏଇଟା କହିଲି ନିନିକେ, ବୁରୋ ପଛେ ଆଉ କେଜେ ନେଇ ଆନିଥିତ କି କାଣା, ସେଉ ଫଲ୍ ଫୁଲା କାଣା ନେଇ ଆନିଥିତ ବୋଲି କହିଲି ଏଟା। ହେଲେ ସେ ତାର୍ ଆନିଛେ ବେଲେ ଟିକେ ରଚେ ଖାଇଲା, ଆଉ ଏଟା ସମସ୍ତଙ୍କୁ ଦେଇଦେବାର୍ ଲାଗି କହୁଥାଏ। ଏଟା ମା'କେ ଦଉଛେ ବେଲେ ମା କହୁଛନ୍, ଏଟା କାଣା ରେ, ମୁଇଁ କେଭେ ନିଜେ ଦେଖେ କହିକିନା କହିଲେ ଯେ ସେ କହୁଥିଲା ଡ୍ରାଗନ୍ ଫ୍ରୁଟ୍ସ, ଏଇଟା ଭିଟାମିନ୍ ଏ, କାଣା ଖାଅ ବୋଲିକିନା ହେଟା ମା'କେ କହୁଥିଲା ଯେ ମା ହେଟା ଟିକେ ଟିକେ ର ଚାଖି ଦେଖ୍ମି ବୋଲିକିନା ହେଟା କହିଲେ ଯେ ମା'କେ ବି ହେଟା ଆଉ ପସନ୍ଦ ନାଇଁ ଲାଗ୍ଲା ହେଟା। ଆଉ କିଛି ବି ଟେଷ୍ଟ ନାଇଁ, ପୁରା କିଛି ବେଲେ କିଛି ନାଇଁ। ଆପଣମାନେ କେବେ ଯଦି ନାଇଁ ଖାଇଛନ୍ ବେଲେ ବି ନାଇଁ ବି ଆନବେ। ଆଉ ଏଇଟା ନା ମୁଇଁ ନିନି ଆଇସି ସ୍କୁଲ ନୁ ଆଉ ଲେଟ୍ ହେଇଥିସି ନ କହୁନ୍ ତ, 3 ବଜି ଯାଏସି ବେଲେ ମୁଇଁ ଆଉ ଭିଡ଼ିଓ ଗୁଡ଼ା ଖାଇବାର୍ ପିଇବାର୍ ତ ନାଇଁ କରି। ଏଇଟା 3 ଉତାରୁ କିନି ଏଇଟା ସେ ପଣ୍ଡା ନାନୀ ଘର ନିନ୍କେ ଗଲି, ତାକର୍ ବାରି ନିକି। ଆଉ ଏଇଟା ମୁଇଁ ଦୁବଲଟା ଟିକେ ଛିଡ଼େଇକିନା ଆନଲି। ଘିନି ଆନଲାଟା ନା ଶୁଖା ଶୁଖି ହେଇକିନା ଥିସି, ଆଉ ତାଙ୍କର୍ ଇନୁ ଟିକେ ନେଇ ଆନବ ଫ୍ରେଶଟା ଥିସି ଫଳଟା ଟିକେ ବେଲେ ଟିକେ ନେଇ ଆନଲି ହେଟା। ଆଉ ଦୁବ୍ ଆଉ ଆମଡାଲଟା ତାଙ୍କର୍ ଘରେ ମିଲି ଯାଏସି, ବାକି ଅଏଁଲା ପତର୍ ପୁତରା ଆଉ ଫୁଲ୍ ଫୁଲା ସବୁ ନେବାର୍ ଲାଗି ଏଇଟା ମୁଇଁ ପରିବା ପତର୍ ସବୁ ଏଇଟା 6:30, 6:45 ହେଇଥିଲାନ ଯାଉଥିଲି।
ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ।
ଆଉ
ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋର ଆସ୍ଥା ସମ୍ବଲପୁରୀ ବ୍ଲଗ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆମେମାନେ ଭଲ ଅଛୁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ମା ସମଲେଶ୍ୱରୀଙ୍କ କୃପାରୁ ବହୁତ ଭଲ ହେଇକିନା ଥିବେ। ଆଉ ଆଇସ୍ ତ ହେଇଗଲା ଗୁରୁବାର, ଆଉ ତାରିଖ ହେଇଗଲା 8, ଆଉ ଟାଇମ୍ ହେଇଗଲା 9ଟା, 6 ବାଜବା ଲାଗି 5 ମିନିଟ୍ ଅଛେ। ଆଉ ଚାଲୁନ୍ ଆଜି ବ୍ଲଗଟା ଇନୁ ଷ୍ଟାର୍ଟ କର୍ମା। ଆଉ କାଣା କି ଆଜି କହୁଛନ୍ 8 ବଜା କରୁଛେ, 9 ବଜା କରୁଛେ କହୁଛନ୍ ପୂଜାଟା। ଆଉ ପୂଜା ତ ପୂଜା, ଭଗବାନଙ୍କର ପୂଜା କରବାର୍ ଲାଗି ଆଉ କାଣା ଇଏ କର୍ମା। ଆଉ ଚାଲୁନ୍, ଯେତ୍କି ପାରବି ଯାହା ପାରବି ମୁଇଁ ଆପଣମାନଙ୍କୁ ଦେଖଉଛେଁ ଭିଡ଼ିଓରେ। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ ଲାଗ୍ବା ବୋଲେ ଲାଇକ୍ ଟେ କରିଦେବେ। ଯେନ୍ମାନେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟେ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିବେ, ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲିକିନା। ଆଉ ଯଦି ଆପଣମାନଙ୍କୁ ଠିକ୍ ଠାକ୍ ଲାଗ୍ବା ବୋଲେ ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆଉ ଚାଲୁନ୍ ଆଜି ବ୍ଲଗ୍ଟା ଏଛିନି ଷ୍ଟାର୍ଟ କର୍ମା।
ଆଉ ଟିକେ ମିଷ୍ଟେକ୍ ହେଇଗଲା, ମାନେ ହେଟା 5 ବାଜବା ଲାଗି 5 ମିନିଟ୍ ଥିଲା, ଆଉ ମୁଇଁ କହିଲି 6 ବାଜବା ଲାଗି 5 ମିନିଟ୍ ଅଛି ବୋଲି। ଆଉ ଏଇଟା ଦେଖୁନ୍, ପୂଜା ପୂଜି ମୁଇଁ ଏଇଟା ବସେଇ ଦଉଛେଁ। ପୂଜା ପୂଜି କରବାର୍ ଲାଗି ପୁରା ରେଡ଼ି କରିଦେଲିନ, କାଁଜେ ବେଲେ 9 ବଜା କର ଅଛେ ବୋଲି କହୁଛନ୍, ବେଲେ 9 ବଜା କର ନା ସବୁ କରବାର୍ ଲାଗି ପଡ଼ବା। ବେଲେ ସେଥିର୍ଲାଗି ମୁଇଁ ସବୁ ଆଗରୁ ଦୀପ ଦୁପା ସବୁ ସାଜି ସୁଜା ଦେସି, ମାନେ ସିନ୍ଦୁର ଚନ୍ଦନ ସବୁ ବାହାର କରିକିନା ସବୁ ସାଜି ସୁଜାକିନା ଥୁଆ ହେସି। ତାର୍ ପରେ ଯାଇକି ଲକ୍ଷ୍ମୀ ମା'କେ ବସା ହେସି। ଆଉ ମା ଆଉ ନିନି ତ ଉଠି ବି ନାଇଁ ଥିଲେ ନ। ନିନିକେ ହେଟା ମା କହୁଥିଲେ। ମୋର୍ ପୂଜା ସାରୁନ୍ ସାରୁନ୍ 6 ବଜିକିନା 3 ମିନିଟ୍ 4 ମିନିଟ୍ ହଉଥିଲା। ହେଲେ ଦେଖୁନ୍, ପୂଜା ପୂଜି ମୁଇଁ ସାରିଦେଲି। ଆଉ ଜଲ୍ଦି କରବାର୍ ଅଛି ବୋଲି ମୁଇଁ ନା ଭିଡ଼ିଓ ଗୁଡ଼ା ଆଉ ଭଲସେ କରି ବି ନାଇଁ କହୁନ୍ ତ, କାଁଜେ ବେଲେ ଜଲ୍ଦି ରନ୍ଧାବଢ଼ା ସାରବାର୍ ଅଛେ ବେଲେ ସେଥିର୍ଲାଗି ମୁଇଁ ପୁରା ରନ୍ଧାବଢ଼ା କିଛି ବି ଆପଣମାନଙ୍କୁ ନାଇଁ ଦେଖିନ। ଆଉ ଏଇଟା ତ ମା'ଙ୍କର ଲାଷ୍ଟ ପାଲି ଏ। ଆଉ ଦେଖୁନ୍, ଇନ ବି ବାହାରେ ଝୁଟି ଝୁଟା ତ ନାଇଁ କାଟନ୍ ବୋଲିକିନା କହିଲେ ବେଲେ ମୁଇଁ ଝୁଟି ଝୁଟା ନାଇଁ କାଟି, ଚାଉଲ୍ ଫୁଲ୍ ଟିକେ ଝିଟି ଝୁଟାକିନା ଏନ୍ତା ପୂଜା ପୂଜିଟା କରିଦେଇଛେଁ। ଆଉ ଗୁଟେ ଆଡ଼େ ପାଏନ୍ ବସେଇ ଦେଇଥିଲି ଜତନି ଟିକେ ବନାବାର୍ ଲାଗି। ଆଉ ସେ ନିନି ମାନେ ସେ ମହାପୁରୁ ଖାଉନ୍ ନାଇଁ ଖାଉନ୍ ନା, ମୁନୁଷ୍ ଖାଇବାରଟା କହିଲେ ଚଲେ। ଆଉ ସେଥିର୍ଲାଗି ମୁଇଁ ଟିକେ ବାଗିର୍ ମଡ଼ା ଏଟା କରିଦେଲି। ଆଉ ଇଟା ଦେଖୁନ୍, ସିମେଇ ବନେଇଥିଲି। ଆଉ ମୁଇଁ ଆଜି ଖିରି ଖୁରା କିଛି ନାଇଁ କରି, ସିମେଇ ଟିକେ ବନେଇଥିଲି। ଆଉ ନିନି ସ୍କୁଲକେ ଗଲାବେଲେ ମାନେ ଭୋଗ ବି ଲଗେଇ ପକେଇଥିଲି ନ। ନିନି ସ୍କୁଲ ଯିବାର୍ ବେଲକେ ମଡ଼ା ଆଉ ଖିରି ହେଇଯାଇଥିଲା ନ କହୁନ୍ ତ। ବେଲେ ସେ ଖିରି ଏଟା ଖିରି, ସରି, ସିମେଇ, ବେଲେ ସିମେଇ ସେ ଖାଇ ଖୁଆକିନା ଗଲା। ଆଉ ମୁଇଁ ଏଇଟା ନଡ଼ିଆକେ କୁରି କୁରା ଦଉଛେ କହୁନ୍ ତ। ବେଲେ ସେଟାକେ ଏନ ଖାଇବାର୍ ପିଇବାର୍ ଲାଗି ଦେଇ ଦୁଆ ଦେଲି। ସିମେଇଟା ସେ ଖାଇମି ଆଉ ମଡ଼ା ନେମି ବୋଲିକିନା କହିଲା। ଆଉ ଦେଖୁନ୍, ଏଇଟା ମଡ଼ାଟା ଛାନି ଦଉଛେଁ। ଆଉ ବେଶୀ ନାଇଁ କରେ, ଭୋଗ ଲଗାବାର୍ ଭେର୍ ନ କର୍ମି। ଆଉ କେତେ ହେଲେ କରବ, ଏକଲା ଲୋକ୍ ଯେତେ କରୁଥିଲେ ହେଲେ ବି କିନି କେଭେ କାମ୍ ନାଇଁ ସରେନ। ମାଇଝି ଟୁକେଲ୍ର ଏନ୍ତା ଗୁଟେ ଆଉ ଯେ ମଲେ ଯାକିର୍ କାମ୍ ହିଁ ସରସି, ହେନ୍ତା କଥା ଏନ। ଆଉ ଏଇଟା ଦେଖୁନ୍, ଖିରି ମଡ଼ା ହେଲା ପରେ ମୁଇଁ ଏଇଟା, ସରି, ସିମେଇ ଆଉ ମଡ଼ା ହେଲା ପରେ ଏଇଟା ମୁଇଁ ଭୋଗଟା ଲଗେଇ ଦଉଛେ। ଆଉ ଭୋଗ ଭୁଗା ଲଗେଇ ଲୁଗାକିନା ନା 9 ବଜା କରକେ ମାନେ ସବୁ ରେଡ଼ି କରବାର୍ ଅଛେ। ମା ବି ଗାଧି ପାଧିକିନା ଏଟା ପଲେଇ ଆଇଥିଲେ ନ। ନିନି ସ୍କୁଲ ଯାଇଥିଲା ନ, ମା ବି ଗାଧି ପାଧିକିନା ଏଟା ଆଇଥିଲେ ନ। ଆଉ ସେ ବି ଏଟା ମୁଡ଼ିଆ ମୁଡ଼ି ମାରଲେ। ଆଉ ଏଇଟା ମଗଶିର ମାସଟା ସରଲା। ପୁରା ଇ ବର୍ଷ ନା ଲାଗି ଲାଗି ପୁରା 6ଟା ପଡ଼ିଗଲା ବେଲକେ କିନି ପୁରା କେନ୍ତା କେନ୍ତା ଲାଗି ଯାଉଥିଲା ନ କହୁନ୍ ତ। ଆଉ ଯେନ୍ତା ହେଲେ ସବୁଦିନ ପୂଜା କଲେ ବି କିନି ହେନ୍ତା ମଗଶିର ମାସର ଗୁରୁବାର ପୂଜା କହେବା ବେଲେ ନା ଟିକେ ଆଗର୍ ଦିନୁ 2 ଦିନୁ ଟିକେ ରେଡ଼ି ହେବାର୍ ଲାଗି ପଡ଼୍ସି କହିଲେ ଚଲେ। ମାନେ ଗୁରୁବାର ଦିନୁ ନା କାମଟା ଷ୍ଟାର୍ଟ ହେଇଯାଇଥିସି ନ। ଆଉ ଗୁରୁବାର ଦିନ ଯେତ୍କି କାମ୍ ନାଇଁ ଥାଏ ନା, ବୁଧବାର ଦିନ ହେତେ କାମ୍ ଥିସି, ମାନେ ଘର୍ ଦୁଆ ପୁଛା ଏନ୍ ତେନ୍। ବେଲେ ମୁଇଁ ପୂଜା ପୂଜି ସାରିଲି। ଆଉ ମା ତ ସିମେଇ ତ ଖାଇବେ କମ୍ ବେଶୀ କରି ଟିକେ ଅଛେ, କାଏଁଯେ ତାକର୍ ସୁଗର୍ ଅଛେ। ବେଲେ ମଡ଼ା ଆଉ ସିମେଇକେ ଆଉ ଫଲ୍ ଫ୍ରୁଟ୍ସକେ କେନ୍ତା ଖାଇବେ ଓ କେତେ ହେଲେ ଖାଇବେ, ବେଲେ ସେଥିର୍ଲାଗି ତାକର୍ ଲାଗି ମୁଇଁ ରୁଟି ବି ଇଟା ତିନିଟା ରୁଟି ବନେଇ ଦଉଛେଁ। ଆଉ ପରିବା ପତର୍କେ ମା ଖାଉଥିଲେ, ବେଲେ ମୁଇଁ ମୋର୍ କଟା ବୁଝା ଷ୍ଟାର୍ଟ କରିଦେଲି। କାଁଜେ ବେଲେ ଜଲ୍ଦି କରବାର୍ ଅଛେ। ବେଲେ ମା ଖାଉନ୍ ଖାଉନ୍ ତ ମୁଇଁ ଅଧା କାଟି ପକାମି। ଆଉ ମୁଇଁ ଟିକେ ଜଲ୍ଦି ଉସରାସି କହୁନ୍ ତ, ମୋର୍ ଏକ୍ସପିରିଏନ୍ସ ହେଇଗଲାନ କଟା ବଛା ଏନ୍ ତେନ୍ର। ବେଲେ ମୁଇଁ ଟିକେ ଜଲ୍ଦି କଟା ବଛା କର୍ସି ଆଉ ମା ଟିକେ ଧୀରେ ସୁସ୍ଥେ ତାକର୍ କରସନ୍ କହୁନ୍ ତ। ବେଲେ ମୁଇଁ ହେଥିର୍ଲାଗି ଅଧା କଟା ବଛା କରିଦେଲି। ଆଉ ତେରୁ ମା ଶାଗ୍ ସୁଗାକେ କାଟିଲେ ଆଉ ଯେନ୍ ଯେନ୍ଟା ବାକି ଥିଲା। ଆଉ ଦେଖୁନ୍, ମୋର୍ ଭାତ, ଦାଏଲ୍, ତରକାରୀ ଆଉ ଶାଗ୍ ସୁଗା ସବୁ ହେଇଗଲା, ଆମିଲ୍ ଉମଲା। ଆଉ ଏଇଟା ଭୋଗ ଭୁଗା ସବୁ ଲଗେଇଦେଲି, ମାନେ 9 ବଜକେ ସବୁ ସରି ଯାଇଥିଲା ନ ରନ୍ଧାବଢ଼ା। ଆଉ ଦେଖୁନ୍, ଏଇଟା ଆମର୍ କିନି ଯେନ୍ ଆଜ୍ଞା ଚଢ଼େଇ ମାନେ ରଖିଛନ୍, ସେ ଚଢ଼େଇ ମାନେ ନା ଦୁଇଟା ମାନେ ସେଟ୍ ଥିଲେ, ମେଲ୍ ଫିମେଲ୍ କରି ଦୁଇ ଯୁଡ଼ା ଥିଲେ। ସେମାନଙ୍କର ଗୁଟେ ଗୁଟେ ଯୁଡ଼ାର ପାଞ୍ଚ ପାଞ୍ଚଟା ପୁରା ଛୁଆ ଦେଇଛନ୍। ଆଉ ସୁନ୍ଦର ସୁନ୍ଦର ପୁରା କ୍ୟୁଟ୍ କ୍ୟୁଟ୍ ହେଇଛନ୍। ଇଟା ଆଜ୍ଞା ତାଙ୍କୁ 2 ଦିନ 3 ଦିନ ନା ସଫା ସୁତର କରୁଥିସନ୍, ବୋଲେ ଏଇଟା ସଫା ସୁତର କରୁଥିଲେ। ଆଉ ମୁଇଁ ନା କିଛି ବେଶୀ କିଛି ଭିଡ଼ିଓ ଗୁଡ଼ା ଆଉ ନାଇଁ ତ କରି। ରାତିକା ଇଟା ମାନେ ପୁରୀ ଟିକେ ମୁଇଁ ଚାଉଲ୍ ଚୁଲା ଆଉ ନାଇଁ ବତୁରେଇନ। ଆମେ ଚକିଲ୍ ଚୁକୁଲା ଖାଇସୁଁ, ବାକି ଚାଉଲ୍ ନାଇଁ ବତୁରେଇ। କାଁଜେ ବେଲେ ଇମାନଙ୍କୁ ଗରମ ଗରମ ଖାଲି କିନି ଗୁଟେ ଗୁଟେ କରି କରି ଦଉଥିବ ବେଲେ ମତେ ଥଣ୍ଡା ଲାଗି ଟିକେ ଭଲ୍ ନାଇଁ ଲାଗ୍ବାର୍। ବେଲେ ମୁଇଁ ହେଥିର୍ଲାଗି ଆଜ୍ ପୁରୀ ଆଉ ଚନା ଆଉ ଆଲୁର ବିନା ପିଆଜ ରସୁଣର ସବୁ ତରକାରୀ କର୍ମା। ଗୋଟା ଆଲୁ ଟିକେ ପୁରୀଟା ପହେଲା ଛାନିଦେଲି, ତରକାରୀଟା ପଛେ ବସାଲି। ଆଉ ମଝିଆ ନାନୀ, ମାନେ ମୋର୍ ମଝିଆ ଡେଢ଼ ଶାଶ୍ ଆସିଥିଲେ, ଦାଦା ମିଟିଂ ଯାଇଥିଲେ, ବେଲେ ନାନୀ ଆସିଥିଲେ ଏଇଟା।
ପୁରୀ ତ ଛାନଲି, ଏଇଟା ପୁରୀ ଛାଣିଛେ।
ଆଉ ବେଶୀ କିଛି ତ ଇଏ ନାଇଁ କରି, ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗବା ବେଲେ ଲାଇକ୍ ଟିକେ କରିଦେବେ।
ଆଉ ଏଇଟା ସେ ଭୋଗ ଚନା, ଯେନ୍ ଛୋଟ ଚନା ନାଇଁ କେଁ, ଛୋଟ ଚନା ଆଉ ଆଲୁକେ ତରକାରୀ।
ଆଉ ତରକାରୀ ପତର ବି ସବୁ ରେଡ଼ି ହେଇଗଲାନ।
ଏଇଟା
ଛୋଟ ଭିଡ଼ିଓ ଏ।
ତରକାରୀ କରୁଛେ। ଏଇଟା ଭଲସେ ଟିକେ ଫୁଟାତା, ଭଲସେ ଫୁଟବା ଲାଗି ଦେଇଦେମା। ଆଉ ଏଇଟା ବିନା ମସଲା, ବିନା ପିଆଜ ରସୁଣ ଖାଲି ଟମାଟର ଟିକେ ଦିଆ ହେଇଛେ ଆଉ କଞ୍ଚା ମିର୍ଚା ଦିଆ ହେଇଛେ, ଆଉ କିଛି ନାଇଁ ଦେଇଥି ମସଲା ମୁସଲି।
ଦେଖୁନ୍, ଆଉ ଇନେ ମୁଇଁ ଭିଡ଼ିଓଟା ଏଣ୍ଡ କରୁଛେଁ। ଫେର୍ ଗୁଟେ ନୂଆ ଭିଡ଼ିଓଟେ ନେଇକିନା ଆସ୍ମି। ବାଏ।
ହେନ୍ତି ଏଇଟା